ପାର୍ବଣ ଋତୁର ଆଗମନ ଦେଖି ଝଲସୁଛି କାଶତଣ୍ଡୀ ଫୁଲ। ଯେତେବେଳେ କାଶତଣ୍ଡୀ ଫୁଲ ଆସେ, ସେତେବେଳେ ଧରାପୃଷ୍ଠକୁ ଅବତରଣ କରନ୍ତି ମା ଦୁର୍ଗା, ଆଉ ଆରମ୍ଭ ହୋଇଯାଏ ବିଭିନ୍ନ ପର୍ବପର୍ବାଣୀ। କାଶତଣ୍ଡୀ ଫୁଲ ଧଳା ଚାଦର ଘୋଡ଼େଇ ହୁଏ ମାଟିମା, ଆଉ ପାର୍ବଣର ପର୍ବ ଦଶହରା ଆସୁଛି ବୋଲି ସମସ୍ତଙ୍କୁ ଜଣାଇଦିଏ। ଧଳା ରଙ୍ଗର ସେହି କାଶତଣ୍ଡୀ ଫୁଲ ପବନରେ ଦୋଳି ଖେଳୁଥିବାର ଦେଖି କବିର କବିତା ମନରେ ଆସିଯାଏ। ସକାଳର ସୁନେଲି କିରଣ ଯେତେବେଳେ ଏହି କାଶତଣ୍ଡୀ ଫୁଲ ଉପରେ ପଡ଼େ, ସତେ ଯେମିତି ଲାଗେ ସମୁଦ୍ର ଲହରୀ ଭାଙ୍ଗିଲା ପରି। ମନକୁ ଚଞ୍ଚଳିତ କରିବା ସହ ତାର ରଙ୍ଗ ଆଉ ରୂପରେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ନେଇଥାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଅଳଙ୍କାର କରି ନିଜକୁ ନାନା ରଙ୍ଗରେ ସଜେଇ ସାଧବ ବୋହୂ ପରି ବସିଥାଏ ମାଟିମା। ପାହାଡ଼ ପର୍ବତର ସବୁଜ ବନାନୀରୁ ଲୁଗା ପିନ୍ଧି, ଆକାଶର ମେଘମାଳର ମୁକୁଟ ପିନ୍ଧି, ସାତ ରଙ୍ଗର ଓଢ଼ଣୀରେ ନିଜକୁ ଘୋଡ଼ାଇ ହୋଇ ବସିଥାଏ ସାଧବ ବୋହୂ ପରି। କଳକଳ ଝରଣା ପାଇଁ ତା ଦେହର ମିଠା ସ୍ପର୍ଶ ସତେ ଯେମିତି ସାତ ସ୍ୱରରେ ଗୀତ ଗାଉଛି, ଆଉ ତା ଶୋଭାକୁ ଆହୁରି ଦ୍ୱିଗୁଣିତ ବଢ଼ାଇଥାଏ 12 ମାସର 13 ପରବ। ନିଜ ସୌନ୍ଦର୍ଯ୍ୟରେ ହଜାଇବାକୁ ଏହି ଫୁଲର କୌଣସି ବାସ୍ନା ନଥିଲେ ମଧ୍ୟ ସେଇ ବାଟ ଦେଇ ଯାଉଥିବା ଲୋକଟିଏ ଛିଡ଼ା ହୋଇଯାଏ ପବନରେ ତାର ସୁନ୍ଦର ନାଚ ଦେଖିବାକୁ। କବିଟିଏ ତାର କବିତା ମାଧ୍ୟମରେ ହେଉ ବା ଲେଖକଟିଏ ତାର ଲେଖନୀ ମାଧ୍ୟମରେ ହେଉ, କାଶତଣ୍ଡିର ସୁନ୍ଦରତାକୁ ବିଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାଏ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।